ପୁଅଟା 3 ଦିନ ହେଲାଣି ଚିଠି ଦେଲାଣି, ଟିକେ ପଢ଼ି ପାରୁନି। କାହାକୁ ଡାକିବି, କାହାକୁ କହିବି, ଟିକେ ବୁଝିପାରୁନି। କେହି ଗୋଟେ ଦେଖା ବି ଯାଉନାହାନ୍ତି। କେହି ଗୋଟେ ଆସିଥିଲେ ମୁଁ କହିଥାନ୍ତି, ଚିଠିଟା ପଢ଼ି ଦେଇଥାନ୍ତା। ଏରେ ଧନିଆ ନା କିଏ ଆଉଛି କିରେ? ଧନିଆ ନା କିଏ ଆଉଛି କିରେ? ଧନିଆ କିରେ? ଆଇତି, ଆଇତି, ଆଇତି ଟିକେ।
କଣ ହେଲା ମଉସା?
ଟିକେ ଦେଖିଲୁ, ପୁଅଟା ଚିଠିଟା ଦେଇଛି, କ'ଣ ଲେଖିଛି? 3 ଦିନ ହେଲା ପଢ଼ି ପାରୁନି।
ପୁଅ ଚିଠି ଦେଇଛି?
ହଁ, ପଢ଼ି ପାରୁନି ରେ ବାପାରେ।
ପୁଅ ଚିଠି ଦେଇଛି? ଆରେ, ମୁଁ ତ ମୂଳରୁ ପାଠ ପଢ଼ି ନାହିଁ, ଇଏ କ'ଣ ମୋତେ ଚିଠି ଦେଇଦେଲା, ପଢ଼ିକି ଶୁଣେଇବି? ଶଳା, କ'ଣ କରିବି ଶଳା? ଏଠି ଯଦି ନ ପଢ଼ିବି, ଇଏ ଭାବିବ ମୁଁ ମୂର୍ଖ। କ'ଣ କରିବି? ଇଏ ତ ପୁଣି କ'ଣ ଇଂଲିଶରେ ଲେଖା ହେଇଛି ସବୁ। ହଁ ତ, ମୁଁ କ'ଣ ଏକୁ ପଢ଼ିପାରିବି? ଓଡ଼ିଆରେ ଲେଖା ହେଇଛି, ଇଂଲିଶରେ ଲେଖା ହେଇଛି। ଶଳା, ମୂଳରୁ ତ ମୁଁ ସ୍କୁଲ ଦୁଆ ମୋର ମାଟି ମାଣ୍ଡିନି, ପଢ଼ିମି କେମିତି? ବୁଢ଼ା ଆଗରେ ଯଦି ନ ପଢ଼ିମି, ବୁଢ଼ା ମୋତେ ଭାବିବ ମୁଁ ଶଳା ମୂର୍ଖ ବୋଧେ। କ'ଣ କରିବି? ଚିଠିଟା ପଢ଼ିମି କେମିତି? ବୁଢ଼ା ପୁଅ ମିଲିଟାରୀର ଥିଲା, ବୁଢ଼ା ପୁଅ ମିଲିଟାରୀ ଥିଲା, ଶଳା ମରିଯାଇଛି ବୋଧେ। ଆଉ ସେଇ ଚିଠିଟା ଦେଇଛି, ମରିଯାଇଛି ବୋଧେ, ସେଇ ଚିଠିଟା ଦେଇଛି। ଆଉ ହଉ ହଉ ହଉ, ଦେଖିବାର ଏଇ ଗୋଟେ କଥା। କେତେ କଥା ମୋ ଜୀବନରେ ମୁଁ ଆଡ଼ଜଷ୍ଟ କରିଦେଇଛି, ଏଇଟା ଗୋଟେ କହିପାରିବିନି।
କିରେ ଧନିଆ, କ'ଣ ଭାବୁଛୁ କିରେ?
ନା ମଉସା, କ'ଣ ଭାବି, ମୁଁ ପଢ଼ୁଛି ଇଂଲିଶ ଅକ୍ଷର ଗୁଡ଼ା ତ।
ପଢ଼।
ଇଂଲିଶର ଅକ୍ଷର ଗୁଡ଼ା ସବୁ। ମୁଁ ଇଂଲିଶ, ହିନ୍ଦୀ, ତେଲୁଗୁ, ତାମିଲ, ଓଡ଼ିଆ ପଢ଼ିବାର ମାଷ୍ଟର।
ବାପା, ପଢ଼।
ପଢ଼ି ଶୁଣଉଛି। ଆମ ପୁଅ ଆର୍ମିର ଥିଲା ନା?
ହଁ, ଥିଲା।
ଏଇ ପା ଲେଖିଛି ଭାଇ। ଶଳା, କ'ଣ ଲେଖିଛି ରେ? ମୁଁ ତ ପଢ଼ି ପାରୁନି। ଶଳା, କ'ଣ କହିମି ଏଠି? ଶଳା, ଅପମାନ ହେମି ନା କ'ଣ? ତମ ପୁଅ ଆର୍ମିର ଥିଲା।
କଥା ଏଗୁଡାକ ଲଜ୍ଜା, ଲଜ୍ଜା।
କ'ଣ ହେଲା କିରେ ବାପା? କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ କହ।
ମଉସା, ତମ ପୁଅ ଆଉ ନାହିଁ ମଉସା, ତମ ପୁଅ ଆଉ ନାହିଁ ମଉସା।
ନାଇଁ ମାନେ?
ତମ ପୁଅ ମିଲିଟାରୀରେ ଥିଲା। ତମ ପୁଅ ଆତଙ୍କବାଦୀ ଗୁଳିରେ ଶହୀଦ ହେଇଯାଇଛି ମଉସା।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ।
ତା ପୁଅ କଥା ଶୁଣିକି ବୋଧେ ଚାଲିଗଲା ମଉସା, ମଉସା। ମଉସା।
ହଁ ବାପା।
କଣ ହେଇଛି?
କଣ ହେଇଛି ମୋ ପୁଅର? କଣ ହେଇଛି? କଣ ହେଇଛି?
ମଉସା, ତମ ପୁଅ ଆଉ ନାହିଁ ମଉସା।
କଣ ହେଇଛି? କଣ ହେଇଛି ପୁଅର କୁହ।
ରେ ବୁଢା ଚାଲିଯିବ ନା କଣ?
ମୋ ପୁଅର କେମିତି କଣ ହେଇଛି କହ ରେ ବାପା ରେ।
ରେ ରେ, ତ ଚିଠି ଧ, ବୁଢା ଚାଲିଯିବ ନା କଣ ରେ?
ନାଇଁ ରେ, ମୋ ପୁଅ ଆଉ ନାଇଁ ରେ।
ମଉସା, କଣ ହେଇଛି ମଉସା? ମଉସା, କଣ ହେଇଛି କୁହ?
ମୋ ପୁଅ ଆଉ ନାହିଁ ରେ ବାପା ରେ, ମୋ ପୁଅ ଆଉ ନାହିଁ ରେ।
ତୋ ପୁଅ କଣ ହେଇଛି? କିଏ କଣ କଲା ତମକୁ?
କଣ ଚିଠି ଦେଇଛି ସିଏ ଘନିଆ ପଢିକି ଗଲା, ଦେଖ ରେ।
କିଏ ପଢିଛି?
ଘନିଆ କହିଲା, ବାପା ରେ, ମୋ ପୁଅ ଆଉ ନାହିଁ ରେ ବାପା ରେ।
ତମକୁ କିଏ କହିଲା କିଏ? ଏ କଥା କହିଲା କିଏ ତମକୁ?
ଏ ଘନିଆ ଚିଠି ପଢିକିରି କହିଲା ରେ ବାପା ରେ।
ଠିକ ଅଛି, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ମୋ ବାପା ରେ, ମୋ ପୁଅ ରେ।
ମୁଁ ପଢିଦେବି, ପଢିଦେବି ଆଗ, ଧୈର୍ଯ୍ୟ ଧର। ଧନିଆ ପଢି କହିଛି?
ହଁ, ଧନିଆ ଏବେ ପଢିକିରି ଗଲା ରେ।
ଠିକ ଅଛି, ଦେଶ ପାଇଁ ଲଢୁଥିଲା, ଦେଶ ପାଇଁ ଯାଇଛି ଯଦି ଭଲ କଥା ହେଇଛି। ତମେ ଗୋଟେ ମୁଁ ପଢି ଧନିଆ ପଢିଛି ଚିଠି। ଧନିଆ ସ୍କୁଲ ଯାଇନାହିଁ, ସେ କଣ ଚିଠି ପଢି କହିଲା? ଠିକ ଅଛି, ପଢିବି, ପଢିବି, ପଢିକି ବୁଝିକି କହୁଛି ତମକୁ।
ପଢ ରେ ବାପା ରେ।
ଠିକ
ବାପା, ହଁ ରେ ବାପା, କହ ରେ, କହ।
ମଉସା।
ହଁ।
ମଉସା, ଇଏ ଧନିଆ ପଢିଛି ଭୁଲ। ଧନିଆ ଏଇ କେତେ ଜଣଙ୍କ ପାଇଁ ଏ ଗାଁ ଗାଁ ବଦନାମ ହଉଛି। ଧନିଆ ସ୍କୁଲ ଯାଇନି, କିଛି ଯାଇନି।
କଣ ହେଇଛି କଣ?
ସେ ତମକୁ ଚିଠି ପଢେଇ ଶୁଣେଇଲା ପୁଅ ଏ ହେଇଛି, କିନ୍ତୁ ପୁଅ କିଛି ହେଇନି, ତାକୁ ପ୍ରମୋସନ ହେଇଛି। 50,000 ଜାଗାରୁ 60 ଜାଗା ତାକୁ ମିଳୁଛି ପେମେଣ୍ଟ। ହେଲା, ଚାଲ ଧନିଆ, ଧନିଆ।
ଚାଲ।
ଧନିଆ କୋଉଠି? ଚାଲ ଖୋଜିବା, ଚାଲ।
ଚାଲ ରେ ବାପା।
ମଉସା, ଧନିଆ କୁଆଡ଼େ ଗଲା?
ଏଇ ଆଡ଼କୁ ଗଲା ରେ ବାପା।
ଚାଲ, ସେ ମିଛଟା କହିଲି, ଚାଲ କାହିଁକି?
କଣ ହେଲା?
ଆରେ ଆରେ, ସେ ମଉସା କଣ କହିଛୁ?
କୋଉ ମଉସା?
ସେ ମଉସା କଣ କହିଛୁ? ତା ପୁଅ କଣ ଆର୍ମିରେ କଣ ହେଇଛି, ତା ମଉସା କଣ କହିଛୁ?
ମୁଁ କାହିଁ କଣ କହିବି? ମୁଁ କିଛି କହିନାହିଁ।
ଆଉ କିଏ କହିଲା? ସେ ମଉସା ଚାଲେ, ପାଣି ପାଇନି, ସେ ଅଜ୍ଞାନ ହେଇଗଲାଣି।
ମୁଁ
ଚାଲେ, କଣ ଚାଲ।
ମୁଁ ଶୁଣ ଶୁଣ ଶୁଣ, ରୁହ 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 ରୁହ।
କଣ ହେଇଛି?
ରୁହ ରୁହ।
ତୁ କିଛି କଣ କହିବୁ କଣ ବେ? ତୁ କଣ କହିବୁ?
ମୁଁ ସେ ମଉସା
ଗାଁଟାକୁ ବଦନାମ କରୁଛୁ, କିଛି ପଢିନି, ସ୍କୁଲ ଯାଇନୁ, ତୁ ପଢିବୁ ଚିଠି। ଚାଲ।
ଗୁଆ ଘିଅ, ଗୁଆ ଘିଅ, ପରୀକ୍ଷା ଖୁଆଇବି ଗୁଆ ଘିଅ। ହେ, ଗୁଆ ଘିଅ, ଗୁଆ ଘିଅ, ପରୀକ୍ଷା ଖୁଆଇବି ଗୁଆ ଘିଅ।